Reporters Today, Odisha's fastest growing web news channel.
ଆଜି ସାଙ୍ଗଠନିକ ନିର୍ବାଚନ ନେଇ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରିଛି। 5ଟି ପର୍ଯ୍ୟାୟରେ ଚଳିତ ଡିସେମ୍ବର 27 ତାରିଖରୁ 26 ଫେବୃଆରୀ 2020 ମଧ୍ୟରେ ବିଜେଡ଼ିର ସାଙ୍ଗଠନିକ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ଡିସେମ୍ବର 27ରୁ ଜାନୁଆରୀ 13 ଯାଏଁ ପଞ୍ଚାୟତ ୱାର୍ଡ ସ୍ତରରେ ଏହି ନିର୍ବାଚନ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 14 ଜାନୁଆରୀରୁ 29 ତାରିଖ ଯାଏଁ ବ୍ଲକ ସ୍ତରରେ କରାଯିବ। ତୃତୀୟ ପର୍ଯ୍ୟାୟ ନିର୍ବାଚନ 30 ଜାନୁଆରୀରୁ 15 ଫେବୃଆରୀ ଯାଏଁ ହେବ। ସେଥିରେ ଜିଲ୍ଲା ସଭାପତିଙ୍କ ସହ 50 ଜଣ ସଭ୍ୟ ନିର୍ବାଚିତ ହେବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ 16 ଫେବୃଆରୀରୁ 18 ଫେବୃଆରୀ ଯାଏଁ ହେବ। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟ କାର୍ଯ୍ୟକାରିଣୀ ନିର୍ବାଚନ ଅନୁଷ୍ଠିତ ହେବ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଫେବୃଆରୀ 23ରୁ 26 ଯାଏଁ ହେବ। ସେହି ନିର୍ବାଚନରେ ରାଜ୍ୟ କାର୍ଯ୍ୟକାରୀ କମିଟି ଓ ସଭାପତି ଚୟନ ହେବେ ବୋଲି ବିଜୁ ଜନତା ଦଳ ରାଜ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ପ୍ରତାପ କେଶରୀ ଦେବ ସୂଚନା ଦେଇଛନ୍ତି।
ପଞ୍ଚାୟତ ମାନେ ଅଛି, ଗ୍ରାମ ପଞ୍ଚାୟତ ମାନେ ଅଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜଣେ ସଭାପତି ନିଯୁକ୍ତି ହେବେ ଏବଂ ତାଙ୍କ ସାଙ୍ଗରେ 15 ଜଣ ସଭ୍ୟ ନିର୍ବାଚିତ ହେବେ। ଠିକ୍ ସେଇଭଳି ଭାବରେ ସହରାଞ୍ଚଳରେ ଆପଣଙ୍କ ଯେଉଁ NAC ଅଛି, ମ୍ୟୁନିସିପାଲିଟି ଅଛି ଏବଂ କର୍ପୋରେସନର ୱାର୍ଡ଼ ମାନଙ୍କରେ ଏ ପ୍ରତ୍ୟେକଟି ୱାର୍ଡ଼ରେ ବିଭିନ୍ନ ହାର ଦିଆହେଇଛି। ସେଇ ହିସାବରେ ସେମାନେ ସେଠି ସଭାପତି ଏବଂ କମିଟି, NAC ସ୍ତରରେ 14 ଜଣ କମିଟି ସଭ୍ୟ ଏବଂ ଜଣେ ସଭାପତି, ମ୍ୟୁନିସିପାଲିଟି ସ୍ତରରେ 20 ଜଣ ସଭ୍ୟ ଏବଂ ଜଣେ ସଭାପତି, କର୍ପୋରେସନ ସ୍ତରରେ 20 ଜଣ ସଭ୍ୟ, ଜଣେ ସଭାପତି ୱାର୍ଡ଼ ସ୍ତରରେ ହେବେ। ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଯେଉଁଟାକି ଡିସେମ୍ବର 27 ତାରିଖ 27/12/2019ରୁ ଆରମ୍ଭ ହେବ ଏବଂ ଇଏ ପ୍ରକ୍ରିୟା ସରିବ, ନିର୍ବାଚନ ପ୍ରକ୍ରିୟା ସରିବ 13/1/2020ରେ। ଅର୍ଥାତ୍ 27/12ରୁ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ 13/1/2020ରେ ଏଇଟା ସମ୍ପନ୍ନ ହେବ। ତାପରେ ଆମର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ ହେବ, 2020ରୁ ଆରମ୍ଭ ହେବ ଏବଂ 18/2/2020ରେ ସମ୍ପନ୍ନ ହେବ, ଅର୍ଥାତ୍ ଫେବୃଆରୀ 16ରୁ ଫେବୃଆରୀ 18।
ଭୁବନେଶ୍ୱରରେ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।